ଫୋକସ୍ ପ୍ଲସ ର ସ୍ୱତନ୍ତ୍ର ସାକ୍ଷାତକାରକୁ ସ୍ୱାଗତ କରୁଛି ନୀଳକଣ୍ଠ। ଆଜି ଆମେ ଅଛେ ଝାରସୁଗୁଡ଼ା ଜିଲ୍ଲାରେ। ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଯୋଉ ନିର୍ବାଚନ 13 ତାରିଖରୁ ଓଡ଼ିଶାରେ ଷ୍ଟାର୍ଟ ହଉଛି, ଜନସାଧାରଣ ଦେବାକୁ ଯାଉଛନ୍ତି ଭୋଟ। ତ ଝାରସୁଗୁଡ଼ା ଜିଲ୍ଲାରେ ଯୋଉ ନିର୍ବାଚନର ଯୋଉ ଗରମ ପୁରା ସରଗରମ ରହିଛି। ଏଠି ତିନି ଦଳର ହେଭି ୱେଟ୍ ନେତା ରହିଛନ୍ତି। କଂଗ୍ରେସର ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ, ଛଅ ଥର ବିଧାୟକ ଯିଏ ହେମାନନ୍ଦ ବିଶ୍ୱାଳ, ତାଙ୍କର ଝିଅ ଅମିତା ବିଶ୍ୱାଳ ରହିଛନ୍ତି। ବିଜେଡିର ଯିଏ ନବ ଦାସ, ତାଙ୍କ ଝିଅ ରହିଛନ୍ତି, ଆଉ ବିଜେପିର ଟଙ୍କଧର ତ୍ରିପାଠୀ। ତ ଆଜି ଆମେ ଅଛେ ଯିଏ ହେମାନନ୍ଦ ବିଶ୍ୱାଳ, ତାଙ୍କ ଝିଅ ଯିଏ ଅମିତା ବିଶ୍ୱାଳ ଆମ ସହିତ ଅଛନ୍ତି। ଖୋଲାଖୋଲି ସିଧା କଥା ହେବା ଯେ କଂଗ୍ରେସର ସ୍ଥିତିକୁ ନେଇ ଝାରସୁଗୁଡ଼ାରେ ସେ କେମିତି ଲଢିବା ପାଇଁ ଯାଉଛନ୍ତି ଏ ଯୋଉ ଚଳିତ ଥରର ନିର୍ବାଚନ। ମ୍ୟାଡ଼ାମ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍। କଣ କହିବେ, ଝାରସୁଗୁଡ଼ାରେ ନିର୍ବାଚନର ମାହୋଲ କେମିତି ରହିଛି?
ଦେଖନ୍ତୁ, ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଗୋଟେ ଆଗରୁ ଯେମିତି ଲାଇକେରା ନିର୍ବାଚନ ମଣ୍ଡଳୀ ଥିଲା, ଡିଲିମିଟେସନ ପରେ ଝାରସୁଗୁଡ଼ା ହେଇଛି। ତ ଲାଇକେରା ନିର୍ବାଚନ ମଣ୍ଡଳୀ ହଉଛି ଗୋଟେ କଂଗ୍ରେସର ଗଡ଼। ସେଠି ମୋର ବାବା ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ହେମାନନ୍ଦ ବିଶ୍ୱାଳ ଛଅ ଛଅ ଥର ବିଧାୟକ ହେଇଥିଲେ ଏବଂ ବିଧାୟକ ହେଇକି ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ ମଧ୍ୟ ପାଇଥିଲେ। ତ ମୁଁ କହିବି ଏଇଟା ଗଡ଼ ଯଦି ଥିଲା, ଲୋକ ବୁଝି ସାରିଲେଣି। 24 ବର୍ଷର ଭାରତ ବିଜୁ ଜନତା ଦଳର ଶାସନ ଦେଖନ୍ତୁ କି 9 ବର୍ଷର କେନ୍ଦ୍ର ଶାସନ ଦେଖନ୍ତୁ, ଲୋକ ଜନସାଧାରଣ ବୁଝି ସାରିଲେଣି। ତାଙ୍କର ଯୋଉ ଦେଖୁଥିବେ ଏବେ ଝାରସୁଗୁଡ଼ାରେ ବିଭିନ୍ନ ମୁଦ୍ଦା ମାନେ ରହିଛି, ଯେମିତି ମୁଁ ଆଗରୁ ବି କହିସାରିଛି କି ଆସ୍ ଫଣ୍ଡ ହଉ କି ଆମର DHH district head hospital ହଉ କି ଆମର ଯୋଉ ସରକାରୀ କଲେଜ ଗୋଟେ ବି ହେଇପାରିଲାନି, ସେ ସବୁକୁ ନେଇକି ଲୋକାଲ ମୁଦ୍ଦାକୁ ନେଇକି ଆମେ ଲୋକଙ୍କ ପାଖକୁ ଯାଉଛୁ ଆଉ ଲୋକ ସେ କଥା ନିଜେ ମଧ୍ୟ କହୁଛନ୍ତି। ଆଉ ଆଇନ ଶୃଙ୍ଖଳା ପରିସ୍ଥିତି ମାନେ ଆପଣ ମାନେ ବି ଦେଖିଥିବେ କିଭଳି ଭାବରେ ଜଣେ କ୍ୟାବିନେଟ ମିନିଷ୍ଟରଙ୍କୁ ହତ୍ୟା କରାଗଲା ଏବଂ ହତ୍ୟା କରାଗଲା ପରେ ସୁଦ୍ଧା ମଧ୍ୟ ତାଙ୍କର କୌଣସି ଉଚ୍ଚସ୍ତରୀୟ ତଦନ୍ତ ହେଇନାହିଁ। ଜନସାଧାରଣ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି କି ହେଲା କଣ, ଗୋଟେ ମିନିଷ୍ଟରଙ୍କୁ ହତ୍ୟା କରାଗଲା ଏବଂ ତାପରେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଗଲା ନାହିଁ କି ତାର ଖୋଲାଖୋଲି ଭାବେ କିଛି ମନ୍ତବ୍ୟ ଦିଆଗଲା ନାହିଁ। ତ ନିଶ୍ଚିନ୍ତ ଭାବରେ ମୁଁ ଭାବୁଛି ଏଥର ଜନସାଧାରଣ ନିଶ୍ଚିନ୍ତ ଭାବରେ ଗୋଟେ ବିକଳ୍ପ ଭାବରେ କଂଗ୍ରେସକୁ ଭୋଟ ଦେବେ ବୋଲି ମୋର ଆଶା ଅଛି। ଦେଖନ୍ତୁ, ଆମେ ତ ନିଶ୍ଚିନ୍ତ ଭାବରେ ଆଶାବାଦୀ କି ଆମର ମାର୍ଜିନ ନିଶ୍ଚିନ୍ତ ଭାବରେ ବଢିବ ବୋଲି। ଆଉ ଯୋଉ ଯୋଉ ମୁଦ୍ଦାକୁ ନେଇକି ଯାଉଛୁ, ଯେମିତି କି ଆମର ଯୋଉ ରାହୁଲ ଗାନ୍ଧୀ ଯେତେବେଳେ ଝାରସୁଗୁଡ଼ା ଗସ୍ତରେ ଆସିଥିଲେ, ସେତେବେଳେ ପାଞ୍ଚଟି ନ୍ୟାୟ କଥା କହିଥିଲେ। ସେଟା ଶ୍ରମିକ ନ୍ୟାୟ ହଉ କି ମହିଳାଙ୍କ ନ୍ୟାୟ ହଉ କି ଯୁବ ନ୍ୟାୟ ହଉ, ସମସ୍ତଙ୍କୁ ନେଇକି ଆମେ ଯୋଉ ଗ୍ୟାରେଣ୍ଟି ବି ଗୋଟେ ଆମର ମ୍ୟାନିଫେଷ୍ଟୋ ଅଛି, ସେଟା ଲୋକମାନେ ଗ୍ରହଣ କରୁଛନ୍ତି ଆଉ ଲୋକଙ୍କୁ ସୁହାଇଲା ଭଳି ଗ୍ୟାରେଣ୍ଟି ଆମେ ଲୋକଙ୍କୁ ଦଉଛୁ। ତ ମୁଁ ନିଶ୍ଚିନ୍ତ ଭାବରେ ଭାବୁଛି କି ଏଥର ଭୋଟର୍ସଙ୍କ ମୁଡ ଚେଞ୍ଜ ହବ, ପୁଣି ଆଉଥରେ ସେମାନେ କଂଗ୍ରେସକୁ ବିଶ୍ୱାସ କରିବେ ବୋଲି ଆଉ ବହୁ ମାତ୍ରାରେ ଭୋଟ ଦେଇକି ଜୟଯୁକ୍ତ କରିବେ ବୋଲି ମୋର ଆଶା ଅଛି।
ଗ୍ୟାରେଣ୍ଟି କଥା କହିଲେ, ଗ୍ୟାରେଣ୍ଟି ଆପଣଙ୍କ ବିରୋଧୀ ଯୋଉ ଦୁଇଟି ମୁଖ୍ୟ ଦଳ ଅଛନ୍ତି, ସେମାନେ କହୁଛନ୍ତି ଆମକୁ କପି କରୁଛନ୍ତି।
ସବୁବେଳେ ଗ୍ୟାରେଣ୍ଟି ପ୍ରଥମ ଦବା ହଉଛି କଂଗ୍ରେସର। ଆପଣ ମାନେ ଆମର ପଡୋଶୀ ରାଜ୍ୟ ଦେଖିଥିବେ, ଛତିଶଗଡରେ ଯେତେବେଳେ ଆମର କଂଗ୍ରେସ ସରକାର ଥିଲା, ସେ ଯାହା ଯାହା ଗ୍ୟାରେଣ୍ଟି ମାନ ଦେଇଥିଲା ତାହା ତାହା ପୂରଣ କରିଥିଲା। ଯେମିତି କି କୃଷକ ମାନଙ୍କୁ ତାଙ୍କର ସହାୟକ ମୂଲ୍ୟ କଥା କହିଥିଲା, କିନ୍ତୁ 24 ଘଣ୍ଟା ନ ପୂରୁଣୁ ସେଗୁଡାକୁ ସେମାନେ ଲାଗୁ କରିଥିଲେ। ତ ଏଥିରୁ ଭାବରେ ଜାଣି ନିଅନ୍ତୁ କି କଂଗ୍ରେସ ଯାହା କରେ, ଯାହା କହେ ସେଇଟା କରେ। ଆଉ ମୋଦିଙ୍କ ଗ୍ୟାରେଣ୍ଟି ହଉଛି ଗୋଟେ ଚାଇନା ଗ୍ୟାରେଣ୍ଟି। ସେ ଯାହା କରନ୍ତି ସବୁବେଳେ ତାର ଓଲଟା କରନ୍ତି। ଦେଖୁଥିବେ, 15 ଲକ୍ଷ ଟଙ୍କା ଆପଣଙ୍କ ଖାତାକୁ ଯିବ ବୋଲି କହିଥିଲେ, ସେ କେତେ 15 ଲକ୍ଷ ଟଙ୍କା ଖାତାକୁ ଆସିଲା? ଦରଦାମ କମ ହବ ବୋଲି କହିଲା, କିନ୍ତୁ ଦରଦାମ ହୁ ହୁ ବଢିବାରେ ଲାଗିଲା। ପେଟ୍ରୋଲ କଥା କୁହନ୍ତୁ କି ଗ୍ୟାସ କଥା କୁହନ୍ତୁ କି ଘରୋଇ ଜିନିଷ କଥା କୁହନ୍ତୁ, ଡାଲି କୁହନ୍ତୁ କି ତେଲ କୁହନ୍ତୁ, ସବୁ ଜିନିଷ କି ଲୋକମାନଙ୍କୁ ଗରିବ ଖଟିକିଆ ଯୋଉମାନେ ଖାଉଛନ୍ତି, ଚିନି, ଗୁଡ, ଦହି ଆଉ ଚୁଡାରେ ମଧ୍ୟ GST ଲାଗୁ କରିଦେଲେ। ସେମିତି ସମାନ ଭାବରେ ଆପଣ ମାନେ ଦେଖୁଥିବେ କି ବିଜୁ ଜନତା ଦଳ ମଧ୍ୟ, ତାଙ୍କର ତ ଦୁର୍ନୀତି ପ୍ରବଳ। ମାନେ ଦେଖନ୍ତୁ, ଖଣି ଦୁର୍ନୀତି ହଉ କି ମନରେଗା ଦୁର୍ନୀତି ହଉ, LED ଦୁର୍ନୀତି ହଉ, ଡାଲି ଦୁର୍ନୀତି ହଉ, ବିଭିନ୍ନ ପ୍ରକାର କି ଛତୁଆ ଦୁର୍ନୀତି ହଉ, ଏସବୁ ଦୁର୍ନୀତିରେ ସେମାନେ ଲିପ୍ତ। ସେଥିପାଇଁ ଲୋକ ନିଶ୍ଚିନ୍ତ ଭାବରେ ଗୋଟେ ବିକଳ୍ପ ଭାବରେ କଂଗ୍ରେସକୁ ନିଶ୍ଚିନ୍ତ ଭାବରେ ବାଛିବେ ବୋଲି ମୋର ଆଶା ଅଛି।
ତ ଯିଏ ଯୋଉ ବିଜେଡିର ନୂଆ ନେତା ସାଜିଛନ୍ତି, ଯେ 5T ର ଅଧ୍ୟକ୍ଷ, ସେ ରାଜ୍ୟ ସାରା ବର୍ତ୍ତମାନ ନିର୍ବାଚନ ପ୍ରଚାର ଆରମ୍ଭ କରିଦେଲେ। ଆଉ ସେ ଗୋଟେ କଥା କହିଛନ୍ତି, କଂଗ୍ରେସର ତ ସତ୍ତା ନାହିଁ, ଆଉ ବିଜେପି ତ ଆସିବନି ଏଥର, ପୁଣି ନବୀନ ପଟ୍ଟନାୟକ ସରକାର।
ଦେଖନ୍ତୁ, ଆପଣ ଯୋଉ କଥାଟା କହିଲେ କି ନିର୍ବାଚନୀ ପ୍ରଚାର ଏବେ ଆରମ୍ଭ କଲେ, ସେ ମୂଳରୁ ହିଁ ଆରମ୍ଭ କରିଦେଇଥିଲେ। ସରକାରୀ ଖର୍ଚ୍ଚ, ସରକାରୀ ଆମରି ଟଙ୍କାରେ ସେ ତାଙ୍କର ନିର୍ବାଚନୀ ବିଭିନ୍ନ ସ୍କୁଲ କଲେଜ ମାନଙ୍କୁ ନେଇକି ଯେତେବେଳେ ପିଲାମାନଙ୍କ ଯେତେବେଳେ ପରୀକ୍ଷା ଚାଲିଥିଲା, ସେଇ ସମୟରେ ବି ଲୋକଙ୍କୁ ନୂଆ ଓ କହିକି ମାନେ ପିଲାମାନଙ୍କୁ ସେତେବେଳେ ବ୍ୟସ୍ତ କରେଇଲେ ଏବଂ ତାପରେ ପରେ ସବୁ ସରକାରୀ ଖର୍ଚ୍ଚରେ ସେମାନେ ନିର୍ବାଚନ ପ୍ରଚାର ବହୁତ ଆଗରୁ ଆରମ୍ଭ କରିସାରିଲେଣି, କିନ୍ତୁ କିଛି କାମ ଦବନି। ଆପଣ ମାନେ ଏଇ ଯୋଉ ଗତକାଲି ଯୋଉ ଆମର ପାଣ୍ଡିଆନ ବାବୁ ଆସିଥିଲେ, ସେଇ ସମୟରେ ଗୋଟେ ଭିଡିଓ ଭାଇରାଲ ହେଇଛି, ଆପଣ ମାନେ ଦେଖିବେ, ଲୋକ ନାହାନ୍ତି କିନ୍ତୁ ଆମର ପାଣ୍ଡିଆନ ବାବୁ ଭାଷଣ ଦେବାରେ ଲାଗିଛନ୍ତି। ଜନସାଧାରଣ ବୁଝି ସାରିଲେଣି, ନିଶ୍ଚିନ୍ତ ଭାବରେ ତାର ଜବାବ ଦେବେ।
ମିଛ କହିବାରେ ମାହିର କି ବିଜୁ ଜନତା ଦଳ ସମସ୍ତେ?
ନିଶ୍ଚିନ୍ତ ମିଛ କହିବାରେ ମାହିର ଉଭୟ ଦଳ, ବିଜୁ ଜନତା ଦଳ ମଧ୍ୟ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ। ଆଉ ତାଙ୍କ କଳିରେ ନିଶ୍ଚିନ୍ତ ଭାବରେ କଂଗ୍ରେସକୁ ଫାଇଦା ହବ।
ଯୋଉ ଗୋଟେ ମେଣ୍ଟ ଚର୍ଚ୍ଚା ହଉଥିଲା, ସେ ମେଣ୍ଟ ଯଦି ଚର୍ଚ୍ଚା ଯଦି ମାନେ ତାକୁ ଖୋରାକ ଯୋଗାଉଥିଲା, ନିହାତି ଭାବେ ଯଦି କହିପାରିବା ଯେ ଆମର ଓଡ଼ିଶା କଂଗ୍ରେସ ନିଶ୍ଚିତ ଗୋଟେ ମାନେ ଆଗକୁ ବଢୁଥିଲା, କିନ୍ତୁ ହେଇପାରିଲାନି।
ଦେଖନ୍ତୁ, ସେଟା ଆପଣ ମାନେ ଦେଖିଥିବେ, ବହୁତ ଗଣମାଧ୍ୟମରେ ବହୁତ ବଡ ବଡ ନେତା, ବହୁତ ମାନେ ବିଧାୟକ ସାଂସଦ ମାନେ ବି ତାଙ୍କର ମନ୍ତବ୍ୟ ଦେଇଥିଲେ କି ହଁ, ଆଗକୁ କିଛି ହବାର ଅଛି, ମାନେ ମେଣ୍ଟ ହବାର ଅଛି, ସମୟ ଲାଗିବ। ସମସ୍ତେ ଜନସାଧାରଣ ବି ବୁଝି ସାରିଲେଣି କି ଦି ଜଣଙ୍କର ମେଣ୍ଟ ହବାର ଅଛି। ଏବେ ଯଦି ସେମାନେ ଜିତି ଯାଆନ୍ତି କଣ କରିବେ, ଜନସାଧାରଣ ସେୟା ବି ବୁଝି ସାରିଲେଣି। ତ ମତେ ଲାଗୁଛି ନିଶ୍ଚିନ୍ତ ଭାବରେ ଆମର କଂଗ୍ରେସକୁ ଲୋକ ବିକଳ୍ପ ଭାବରେ ବାଛିବେ। ଆଉ ଝାରସୁଗୁଡା ମାଟି ତ ଗୋଟେ ସ୍ୱାଭିମାନୀ ମାଟି, ଆଉ ଏଠି ତ ବାବାଙ୍କୁ ସେ ରାଇକେରା ନିର୍ବାଚନ ମଣ୍ଡଳୀରୁ ଛଅ ଛଅ ଥର ବିଧାୟକ ମଧ୍ୟ କରୁଛନ୍ତି। ତ ନିଶ୍ଚିନ୍ତ ଭାବରେ ତାଙ୍କର ଆଶୀର୍ବାଦ ମୋ ଉପରେ ରହିବ, ବାବାଙ୍କର ଆଶୀର୍ବାଦ ତ ମୋ ଉପରେ ଅଛି ନିଶ୍ଚିନ୍ତ, ଆଉ ଜନସାଧାରଣ ବି ଆଶୀର୍ବାଦ ମୋ ଉପରେ ରହିବ। ମୁଁ ନିଶ୍ଚିନ୍ତ ଭାବରେ ବିଜୟ ଲାଭ କରିବି ବୋଲି ମୋର ଆଶା ଅଛି।
ଝାରସୁଗୁଡା ବାସୀଙ୍କର ଯୋଉ ମୁଖ୍ୟ ମୁଦ୍ଦା ଗୁଡାକ କଣ ଅଛି, ଯୋଉଟା କି ବିଗତ ଏଠି ଯେତେ ବର୍ଷ ସବୁ ବିଜେଡି ହଉ କି ବିଜେପି ଯେତିକି ଦିନ ଯାହା ବି ଶାସନ କରିଛନ୍ତି, ଯେ ଆପଣ ତାକୁ କେମିତି ଇଏ କରିକି କଣ କରିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ମୁଁ ମୋ ବୁଲିବା ଭିତରେ ପ୍ରାୟ ଲୋକ ଅନଏମ୍ପ୍ଲୟମେଣ୍ଟ କଥା କହୁଛନ୍ତି। ନିଶ୍ଚିନ୍ତ ଭାବରେ ସେଇଟା ଗୋଟେ ବହୁତ ବଡ ମୁଦ୍ଦା। ଯେହେତୁ ଏଇଠି 40ରୁ 47ଟି କଳକାରଖାନା ବସି ସାରିଛି, ହେଲେ ବି ମାନେ ଆମର ନିଜର ଶିକ୍ଷିତ ଯୁବକ ଯୁବତୀ ମାନଙ୍କୁ ଏପର୍ଯ୍ୟନ୍ତ କୌଣସି ଚାକିରି ମିଳୁନାହିଁ। ବାହାରୁ ଆସିକି ଚାକିରି କରୁଛନ୍ତି। ଆପଣ ମାନେ ଦେଖିଥିବେ, ସ୍ଥାନୀୟ ଯୁବକ ଯୁବକଙ୍କୁ ଏଠି ଚାକିରି ନାହିଁ।
ସ୍ଥାନୀୟ ଯୁବକ।
ଯଦି ଯୋଉ ଦଉଛନ୍ତି ତାହେଲେ କୋଉଠି ଦେଖିବେ, କୋଉଠି ସିକ୍ୟୁରିଟି ଗାର୍ଡ ଥିବେ, ସିଭିଲ ଇଞ୍ଜିନିୟର ଥିବେ, କିନ୍ତୁ ସିକ୍ୟୁରିଟି ଗାର୍ଡ କରିକି ରଖି ଦଉଛନ୍ତି। ଡିପ୍ଲୋମା ଇଞ୍ଜିନିୟର ଥିବେ, ଛାଡ଼ନ୍ତୁ, ଆପଣଙ୍କୁ ସୁଇପର କରିଦେବେ। ସେଇଭଳିଆ ଏଠି ଚାଲିଛି। ଆଉ ବି ମୁଁ କହିବି, ଆମର ବିଜୁ ବାବୁଙ୍କ ସରକାର ଗୋଟେ କଥା କହିଥିଲେ କି ବର୍ଷରେ ଆମେ 2 ଲକ୍ଷ ଲୋକଙ୍କୁ ରୋଜଗାର ଦବୁ, ନିଯୁକ୍ତି ଦବୁ, ସେଟା କୁଆଡେ ଗଲା? ଆଉ ସେମ୍ ଜିନିଷ ଆମର ଭାରତୀୟ ଜନତା ପାର୍ଟିର ମୋଦିଜୀ କହିଥିଲେ ଆମେ 2 କୋଟି ଲୋକଙ୍କୁ ସରକାରୀ ନିଯୁକ୍ତି ଦବୁ, ସେଟା ବି ଆପଣ ମାନେ ଜାଣିଥିବେ କଣ ତାର ଫଳ ମିଳିଲା ଜନସାଧାରଣଙ୍କୁ।
ତ ନିଶ୍ଚିତ ଭାବେ କହିପାରିବା, ଅମିତା ବିଶ୍ୱାଳ ଆମ ସହିତ ଥିଲେ, କହୁଥିଲେ ଯେ କିପରି ଯୋଉ ଝାରସୁଗୁଡା ବାସୀଙ୍କର ଯୋଉ ଦୀର୍ଘ ଦିନର ତାଙ୍କର ପାଇଁ ଯୋଉ ବିଜୁ ଜନତା ଦଳ ହଉ, ଭାରତୀୟ ଜନତା ପାର୍ଟି ହଉ, ଏଠି ଦୀର୍ଘ ଦିନ ଧରି ଶାସନରେ ରହି ମଧ୍ୟ କିଛି ଲୋକଙ୍କ ପାଇଁ କିଛି କରିନାହାନ୍ତି, ଯୋଉଟା କି ମ୍ୟାଡାମ ନିଜେ କହୁଥିଲେ। ଆଉ ତାଙ୍କର ଦୃଢ ବିଶ୍ୱାସ ରହିଛି ସେ ନିର୍ବାଚନରେ ବିଜୟୀ ଲାଭ କରିବେ। ଝାରସୁଗୁଡାରୁ ନୀଳକଣ୍ଠ ନାଥ, ଫୋକସ୍ ପ୍ଲସ୍।